ଦୁର୍ଗତି ନାଶିନୀ ମା ଆମର ଧରାପୃଷ୍ଠକୁ ଆସିଛନ୍ତି, ଯେଉଁଠିକି ଆମର ବିନାଶ କରିବା ପାଇଁ, ଦୁଷ୍ଟ ଲୋକମାନଙ୍କୁ ବିନାଶ କରିବା ପାଇଁ ଆସିଛନ୍ତି। ଆଉ ଆମର ତ ହେଲା କାକୁଡ଼ି ଖାଇ ମଧ୍ୟ ପ୍ରସିଦ୍ଧ ପୁରୀର। ଆଜି ଅଷ୍ଟମୀ ପୂଜା, ଆଜି ଦର୍ଶନ କରିକି ବହୁତ ଉପକୃତ ଆମେ ସମସ୍ତେ ଲାଘବ କରୁଛୁ। ମାଆଙ୍କୁ ତ ମାଗିବୁ କ'ଣ, ମା ତ ଆମର ସବୁ ଜାଣନ୍ତି ମା, ତେଣୁ ସେ ଆମର ସବୁ ଲାଘବ।
ସବୁ ବର୍ଷ ମାଆଙ୍କୁ ଦର୍ଶନ କରେ, କାକୁଡ଼ି ଖାଇ, ଦକ୍ଷିଣକାଳୀ, କେତେ ଦିଅଁ ଅଛନ୍ତି, ସବୁ ଠାକୁରାଣୀମାନଙ୍କୁ ଦର୍ଶନ କରେ। ବର୍ଷକୁ ଥରେ ଦର୍ଶନ କଲେ ପୁଣ୍ୟ ବଢ଼େ, ସମସ୍ତଙ୍କର ଆଶା ଆମ ହିନ୍ଦୁ ଇଏ ପରମ୍ପରାର। କାକୁଡ଼ି ଖାଇକି ଦର୍ଶନ କରିବି, ଦକ୍ଷିଣକାଳୀ ଦର୍ଶନ କଲି, କାକୁଡ଼ି ଖାଇକି ଦର୍ଶନ କରିବି, ଅନ୍ୟ ଦିଅଁମାନଙ୍କୁ ଦର୍ଶନ କରିବି। ମାଆଙ୍କର ବହୁତ ଦୟା। ମା ହେଲେ ରାଜ ରାଜେଶ୍ୱରୀ ପୁରୀର। ବିମଳାଙ୍କ ପାଖରେ ଯାହା ନ ହୁଏ ଭିତରେ, କାକୁଡ଼ି ଖାଇଙ୍କ ପାଖରେ ତାହା ହୁଏ। ଯାହା ମାନସିକ ଥାଏ କାକୁଡ଼ି ଖାଇ ପାଖରେ ଲୋକ କରନ୍ତି, ବିମଳାଙ୍କୁ କରନ୍ତି, ମାନସିକ କରନ୍ତି, କାକୁଡ଼ି ଖାଇ ପାଖରେ ସେଇଟା ଦିଅନ୍ତି, ସମର୍ପଣ କରନ୍ତି। କାକୁଡ଼ି ଖାଇଲେ ମାଆର, ଆମ ପୁରୀର ମୁଖ୍ୟ ଦେବତା ସିଏ।
ମହାଷ୍ଟମୀ ଆମ ପୁରୀରେ ଇଏ କ'ଣ କହିଲେ?
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ପରିଚୟ ମୋର ଜ୍ୟୋତିର୍ମୟୀ ପଟ୍ଟନାୟକ।
ଯେ ମାଙ୍କର ଆଜି
ମାଙ୍କର ଆଜି ମହାପବିତ୍ର ମହାଷ୍ଟମୀ। ଆମ ପୁରୀ ସର୍ବତ୍ର ଆମ ପୁରୀର ପୀଠେ ଦଶହରା ମହାଷ୍ଟମୀ ଆଜି। ଆମର ପୁରୀର ଏଇ ଯେଉଁ ମହାଷ୍ଟମୀ ହେଉଛି ନିଆରା। ଆଉ ଆଜି ସମସ୍ତେ ଏଇ ଦୁର୍ଗାଙ୍କର ଆଜି ମହାଷ୍ଟମୀ ପାଳନ କଲେ ସର୍ବ କାର୍ଯ୍ୟ ସିଦ୍ଧି ହୁଏ। ଆଉ ଆଜି ଆମେ କରିକିରି ବିମଳାଙ୍କ ପାଖେ ବ୍ରତ ପୂଜା କରିକିରି ଗଲେ ଆମେ ଯାଇ ବ୍ରତ ଇଏ କରୁ ଆଉ ଖାଉ। ଆଜି ମୁଁ ସରବତ ପିଇକି ରହୁ, ଆମେ ଆଉ କିଛି ଖାଉନି। ସକାଳୁ 5ଟାରୁ ମୁଁ ଉଠେ ପ୍ରତ୍ୟେକ ଦିନ, ଆଉ ଏଇ ଗାଧେଇ ପାଧେଇକି ଆସିକି ବ୍ରତ ପୂଜା କରିକି ଗଲେ ଆମେ ଇଏ କରୁ। ମାଆଙ୍କୁ କିଛି ମାଗୁନି, ମା ଖାଲି ସମସ୍ତଙ୍କୁ ସର୍ବକୁଶଳରେ ରଖୁ, ଏତିକି ହେଉଛି ମୋର କାମନା।
ମୋ ନାଁ ରାଧାମଣି ନାୟକ, ମୁଁ ବାଲେଶ୍ୱରରୁ ଆସିଛି ପୁରୀ ବୁଲିବା ପାଇଁ।
ଦର୍ଶନ କଲ?
ଆଜ୍ଞା।
ମହାଷ୍ଟମୀ କେମିତି ଲାଗୁଛି କ'ଣ?
ବହୁତ ଖୁସି ଲାଗୁଛି ମାଆଙ୍କ ଦର୍ଶନ ପାଇଁ ଯେ ମା ଆମକୁ ଆସିଛନ୍ତି। ବନ୍ୟା ବାତ୍ୟା ଯେମିତି ଆସୁଛି, ମାଡ଼ି ଆସୁଛି ଦେଶକୁ, ସେ ମା ଆମକୁ ରକ୍ଷା କରିବା ପାଇଁ, ସମସ୍ତଙ୍କୁ ରକ୍ଷା କରିବା ପାଇଁ ମା ଆସିଛନ୍ତି ଆମ ପାଖକୁ। ତ ହେଉଛି ମାଆଙ୍କ ପୂଜା କରି ଆମେ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଖୁସିରେ ଥିବେ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ। କାକୁଡ଼ି ଖାଇ ଯାଇଛେ ବୁଲିବା ପାଇଁ, ଜହ୍ନି ଖାଇ ଯାଇଛେ ବୁଲିବା ପାଇଁ। ବହୁତ ବଡ଼ ବଡ଼ ମୂର୍ତ୍ତି ଏଇଠି ହେଇଛି, ବହୁତ ସୁନ୍ଦର ସୁନ୍ଦର ହେଇଛି। ଆମେ ଦର୍ଶନ କରି ବହୁତ ଖୁସି ଲାଗିଲା ଆମକୁ। ଆମେ ବହୁତ ପୂଜା ବି ମାଆଙ୍କୁ ମାଗିଲେ, ସମସ୍ତଙ୍କୁ ଖୁସିରେ ମା ଘଣ୍ଟ ଘୋଡ଼େଇକି ରଖିଥାନ୍ତି। ଆଉ ସବୁ ମୂର୍ତ୍ତି ଦେଖି ବହୁତ ଖୁସି ଲାଗିଲା। ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି, ବହୁତ ଖୁସି ଲାଗିଲା ଆମକୁ।
ଇଏ ହେଲେ ମା ବିମଳାଙ୍କର ପ୍ରତିଦିନ ମା କାକୁଡ଼ି ଖାଇ। ବିମଳାଙ୍କ ମନ୍ଦିରରେ ଯେଉଁ ପ୍ରକାର ନୀତିବତୀ ଭାବରେ କାନ୍ଦି ଭାବରେ ପୂଜା ଚାଲିଛି, ମାଆଙ୍କର ମଧ୍ୟ ଏଠି କାକୁଡ଼ି ଖାଇଙ୍କ ପାଖରେ ସେହିପରି ଭାବରେ ପୂଜା ଚାଲିଛି। ଇଏ ହେଲେ ସବୁଠାରୁ ବଡ଼ ମା ବିମଳା। ଇଏ ହେଲେ ମାଆଙ୍କର ଯେଉଁ ମଣିମୂର୍ତ୍ତି ତିଆରି ହେଇଛି, ଇଏ ହେଲା ଦାରୁ କିଳା। ଏ ଦାରୁ କିଳା ନିର୍ମିତ ହୋଇଛନ୍ତି। ତେଣୁ ଏ ହେଲେ ଦଶଭୁଜା। ଆଙ୍କର ହେଲେ ବାସମୂର୍ତ୍ତିର ଗଣେଶ, କାର୍ତ୍ତିକ, ଗଙ୍ଗା, ଯମୁନା ଏବଂ ଆଙ୍କର 10ଟି ଭୁଜ। 10ଟି ଭୁଜରେ 10ଟି ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଆଙ୍କୁଶ, ପାଶାଙ୍କୁଶ, ଧନୁ, ତୀର, ଖଡ଼ଗ ଏବଂ ତ୍ରିଶୂଳ ଏବଂ ମହିଷାସୁର କେଶ। ଇଏ ମା ହେଲେ ସବୁଠୁ ଅନ୍ୟତମ। ଇଏ ହେଲେ ବଡ଼ ମା। ଇଏ ବଡ଼ ମା ସବୁ ହେଲେ ତାଙ୍କର ଝିଅ, ଆଉ ଇଏ ହେଲେ ମା। ଇଏ ମାଙ୍କର ନୀତି ହେଲା ମହାସପ୍ତମୀ କାଲି ସରିଯାଇଛି, ମାଆଙ୍କର ପୂଜା ପଡ଼ିଯାଇଛି। ଆଜି ହେଲା ମହାଅଷ୍ଟମୀ। ମହାଅଷ୍ଟମୀ ମାଆଙ୍କର ସହସ୍ର ଭକ୍ତମାନଙ୍କର ଯେଉଁ ମାନସିକ ବିମଳାଙ୍କୁ କରିଥାନ୍ତି, ଯେଉଁ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିପାରନ୍ତି ନାହିଁ ମହିଳାମାନେ, ସେ ମହିଳାମାନେ ଆସି ମାଆଙ୍କୁ କାକୁଡ଼ି ଖାଇଙ୍କ ପାଖରେ ସବୁ ଲୁଗା। ଆଜି ହେଲା ଅଷ୍ଟମୀର ଗୋଟେ ବ୍ରତ ଅଛି। ମାଆଙ୍କ ଦୁର୍ଗାଙ୍କର ଜନ୍ମ ବିଧି ଗୋଟେ ଆଜି ପାଳନ କରାଯାଏ। ଆଜି ମହାଅଷ୍ଟମୀରେ ଆଜି ଶହ ଶହ ଭକ୍ତମାନେ ଆସି ମାଆଙ୍କ ପାଖରେ ବ୍ରତ, ଚୁଡ଼ି ଏବଂ ସିନ୍ଦୁର ଏବଂ ଲୁଗା ଦେଇ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଇଏ ମା ହେଲେ ମନ୍ଦିରର ପୀଠ ବିମଳାଙ୍କର ପ୍ରତିନିଧିତ୍ୱ। ତେଣୁ ବିମଳାଙ୍କର ଯେଉଁ ନୀତିକାନ୍ତି ପୂଜା ଚାଲିଛି, ମାଆଙ୍କର ମଧ୍ୟ ସେହିପରି ଭାବରେ ନୀତିକାନ୍ତି ଚାଲିଛି। ଆଜି ମାଆଙ୍କର ମହାଅଷ୍ଟମୀ। ମହାଅଷ୍ଟମୀ ମାଆଙ୍କର ବର୍ତ୍ତମାନ ମଙ୍ଗଳାଆଳତି ସରିଯାଇଛି, ମାଆଙ୍କର ସ୍ନାନ ସରିଯାଇଛି। ତାପରେ ମଧ୍ୟ ଆମର ତିନୋଟି ପନ୍ତି କରାଯିବ। ତିନୋଟି ପନ୍ତି କରାଯିବା ପରେ ମାଆଙ୍କର ଚଣ୍ଡୀପାଠ କରାଯିବ ରାତିକି। ରାତିରେ ମଧ୍ୟ ମାଆଙ୍କର ଶଙ୍କୁଡ଼ି ବଳି ପ୍ରଥା ଅଛି। ଶଙ୍କୁଡ଼ି ବଳି ମଧ୍ୟ ଶଙ୍କୁଡ଼ି ଭୋଗ କରାଯିବ। ତାପରେ ମାଛର ପୋଡ଼ା ବଳି ମଧ୍ୟ ଦିଆଯିବ। ଏହିପରି ଭାବରେ ପୂଜା ରହିଅଛି। ଏଠି ଖଡ଼ଗର ଗୋଟେ ପୂଜା ଅଛି। ମାଆଙ୍କର ପୀଠରୁ ଖଡ଼ଗ ଆସିଲେ ମାଆଙ୍କ ପାଖରେ ପୂଜା ହୋଇ ବିମଳାଙ୍କ ପାଖକୁ ଯିବ। ବିମଳାଙ୍କ ପାଖରେ ସେଠି ଯେଉଁ ବଳି ପ୍ରଥା ଅଛି ସେ ଗୁପ୍ତ, ସେ ପ୍ରକାଶ କରିହେବନି। ସେଠୁ ଖଡ଼ଗ ଆସିଲେ ଏଠି ମାଆଙ୍କ ପାଖରେ ଅବଶିଷ୍ଟ ଯେଉଁ ମାନସିକ ବଳି ଦିଆଯାଇଥାଏ, ଏଠି ମାନସିକ ବଳି ଦିଆଯିବ। ଏହିପରି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରା ଦିଆଯିବ।